ନର୍ମଦା ନଦୀରେ ବିଚିତ୍ର ଦୃଶ୍ୟ। ନଦୀ ଉପରେ ଧଳା ଶାଢ଼ୀ ପିନ୍ଧି ଚାଲୁଛି ମହିଳା। କିଏ ସେହି ରହସ୍ୟମୟୀ ମହିଳା? ନର୍ମଦା ନଦୀରେ ଆବିର୍ଭାବ ହେଲେ କି ଦେବୀ ନର୍ମଦା? ଆଶ୍ଚର୍ଯ୍ୟ! କଳି ଯୁଗରେ ମଧ୍ୟ ହେଉଛି ଈଶ୍ୱରୀୟ ଚମତ୍କାର। ପୁରାଣରେ ଶୁଣିଥିବା କଥା ଆଜି ସତ ହୋଇଛି। ପରି ରାଇଜ ପରି ଲାଗୁଥିବା କାହାଣୀ ଆଜି ବାସ୍ତବରେ ପରିଣତ ହୋଇଛି। ଆମେ କେବଳ କାହାଣୀରେ ଶୁଣିଥିଲେ ଭଗବାନଙ୍କ ନିକଟରେ ଅଲୌକିକ ଶକ୍ତି ଅଛି, ଆଉ ଭଗବାନ ବେଳେବେଳେ ବିଚିତ୍ର ଲୀଳା କରିଥାନ୍ତି। ଆଜି ତାହା ବାସ୍ତବରେ ପରିଣତ ହୋଇଛି। ଆମେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ, ଆପଣ ବି ଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କଥାରେ ଅଛି, ବେଳେବେଳେ ଦେବାଦେବୀମାନେ ଲୀଳା କରିବା ପାଇଁ ପୃଥିବୀ ପୃଷ୍ଠକୁ ଚାଲି ଆସିଥାନ୍ତି, ଆଉ ଆଜି ସେହି କଥା ବାସ୍ତବରେ ପରିଣତ ହୋଇଛି। ନର୍ମଦା ନଦୀରେ ଆବିର୍ଭାବ ହୋଇଛନ୍ତି ଦେବୀ ନର୍ମଦା। ଦେବୀ ନର୍ମଦା ବୃଦ୍ଧା ବେଶରେ ଧଳା ଶାଢ଼ୀ ପିନ୍ଧି ନଦୀ ଉପରେ ଚାଲୁଛନ୍ତି। ମାଙ୍କର ଦିବ୍ୟ ଶକ୍ତି ରହିଛି, ଯେଉଁଥିପାଇଁ ସେ ପିନ୍ଧିଥିବା ଶାଢ଼ୀ ମଧ୍ୟ ଓଦା ହେଉନାହିଁ। ଏ ଦୃଶ୍ୟ ଯେତିକି ବିଚିତ୍ର, ସେତିକି ରହସ୍ୟମୟ। ଏବେ ଏହି ବୃଦ୍ଧା ଜଣକ ଏବେ ସମସ୍ତଙ୍କ ପାଖରେ ଲୋକପ୍ରିୟ ହୋଇଯାଇଛନ୍ତି। ଲୋକମାନେ ତାଙ୍କୁ ନର୍ମଦା ନଦୀର ଦେବୀଙ୍କର ଅବତାର ବୋଲି କହିବା ଆରମ୍ଭ କରିଦେଇଛନ୍ତି। ହେଲେ ଯେତେବେଳେ ଏହି ଘଟଣା ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଲୋକଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ନର୍ମଦା ନଦୀ ଜଳ ଉପରେ ଚାଲୁଥିବା ଏହି ମହିଳା ଜଣକ ହେଲେ ଜ୍ୟୋତିବାଇ, ଯିଏ ଅନେକ ବର୍ଷ ପୂର୍ବରୁ ନିଜ ଘର ଛାଡ଼ି ରାସ୍ତାରେ ବୁଲାବୁଲି କରୁଛନ୍ତି। ଜ୍ୟୋତିବାଇଙ୍କ ନର୍ମଦା ନଦୀ ଜଳ ଉପରେ ଚାଲୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କେତେକ ବିଶ୍ୱାସ କରୁଥିଲେ ଯେ ଜ୍ୟୋତିବାଇଙ୍କ ଚାଲିବା ଏକ ଈଶ୍ୱରୀୟ କାର୍ଯ୍ୟ ହୋଇଥିବା ବେଳେ ଅନେକ ତାଙ୍କୁ ନର୍ମଦା ଦେବୀ ବୋଲି କହୁଥିଲେ। ତେବେ ଜ୍ୟୋତିବାଇ ନିଜେ ପ୍ରକାଶ କରିଛନ୍ତି ଯେ ସେ କୌଣସି ସ୍ୱାଧୀନ ନୁହନ୍ତି କିମ୍ବା ଦେବୀ ନର୍ମଦାଙ୍କର ଅବତାର ମଧ୍ୟ ନୁହନ୍ତି। ତାଙ୍କର କୌଣସି ଯାଦୁ ଶକ୍ତି ନାହିଁ ଏବଂ ସେ କେବଳ ଜଣେ ସାଧାରଣ ମହିଳା, ଯିଏକି ନର୍ମଦା ନଦୀର ଦୈର୍ଘ୍ୟରେ ଚାଲିବା ପାଇଁ ପ୍ରାୟ 10 ମାସ ପୂର୍ବେ ନିଜ ଘରୁ ବାହାରି ଆସିଥିଲେ। ଜ୍ୟୋତିବାଇ କେବଳ ନଦୀ ଶଯ୍ୟା ଉପରେ ଚାଲୁଥିଲେ। ଜ୍ୟୋତିବାଇ ଏକ ଭକ୍ତି ଭାବନାରେ ନର୍ମଦା ନଦୀକୁ ପରିକ୍ରମା କରିବା ପାଇଁ ଯାତ୍ରା କରିଥିଲେ। ଯେତେବେଳେ ଜଳସ୍ତର କମ୍ ଥିଲା, ସେ ନଦୀ ଶଯ୍ୟା ଉପରେ ଚାଲିଥିଲେ। ସେ ନଦୀରେ ଅତ୍ୟଧିକ ଗଭୀର ନଥିଲା। ସେପଟେ ଜ୍ୟୋତିବାଇଙ୍କ ପରିବାର ତାଙ୍କୁ ନର୍ମଦାପୁରମରେ ନିଖୋଜ ଥିବା ଖବର ଦେଇଥିଲେ ଏବଂ ତାଙ୍କ ସୁରକ୍ଷା ପାଇଁ ଚିନ୍ତିତ ଥିଲେ। ଏବେ ମହିଳା ଜଣକ ମିଳିବା ପରେ ପୋଲିସ ତାଙ୍କୁ ନେଇ ଘରେ ଛାଡ଼ିଛି। Bureau report, A1 Odia.